ମୟୂରଭଞ୍ଜ ବାଙ୍ଗିରିପୋଷିରେ ମର୍ମନ୍ତୁଦ ଦୁର୍ଘଟଣା। ଭାରସାମ୍ୟ ହରାଇ 100 ଫୁଟ ତଳକୁ ଖସିଲା ଟ୍ରକ୍। ଦୁଇ ଜଣଙ୍କ ମୃତ୍ୟୁ, ଜଣେ ଗୁରୁତର। ନାସିକରୁ ପଶ୍ଚିମବଙ୍ଗ ଯାଉଥିଲା ପିଆଜ ବୋଝେଇ ଟ୍ରକ୍। ତେଲେଙ୍ଗାନାର ମେଡକ ଜିଲ୍ଲାରେ ଅଭାବନୀୟ ଘଟଣା। କାର ଭିତରେ ସ୍ଥାନୀୟ ଜଣେ ବିଜେପି ନେତାଙ୍କୁ ଜିଅନ୍ତା ଜାଳିଦେଲେ ଦୁର୍ବୃତ୍ତ। ପୋଲିସ ମାମଲା ରୁଜୁ କରି ଚଳାଇଛି ତଦନ୍ତ। କୋଭାକ୍ସିନ୍ ଓ କୋଭିସିଲ୍ଡର ମିଶ୍ରିତ ଡୋଜ୍ର କ୍ଲିନିକାଲ ଟ୍ରାଏଲ୍ ପାଇଁ ଡିସିଜିଆଇର ମିଳିଲା ଅନୁମତି। ଭେଲୋର ସ୍ଥିତ ଖ୍ରୀଷ୍ଟିଆନ ମେଡିକାଲ କଲେଜରେ ହେବ କ୍ଲିନିକାଲ ଟ୍ରାଏଲ୍। ରାଜ୍ୟରେ ପୁଣି ନଇଲା କରୋନା ଗ୍ରାଫ। ଗତ 24 ଘଣ୍ଟାରେ 1078 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 372, କଟକରୁ 147। ଆଉ 65 ଜଣଙ୍କ ଜୀବନ ନେଲା ମହାମାରୀ କରୋନା। ଦେଶରେ ଆଜି 38,000ରୁ ଅଧିକ ପଜିଟିଭ୍ ଚିହ୍ନଟ, 497 ଜଣଙ୍କ ମୃତ୍ୟୁ। ଏଟିଏମ୍ରେ କ୍ୟାସ୍ ନଥିଲେ ବ୍ୟାଙ୍କକୁ ହେବ ଜୋରିମାନା। ଅକ୍ଟୋବର 1ରୁ ଲାଗୁ ହେବ ରିଜର୍ଭ ବ୍ୟାଙ୍କର ନୂଆ ନିୟମ। ମାସକ ମଧ୍ୟରେ 10 ଘଣ୍ଟାରୁ ଅଧିକ ସମୟ କ୍ୟାସ୍ ନ ରହିଲେ ସମ୍ପୃକ୍ତ ବ୍ୟାଙ୍କ ଦେବ 10,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା। ଭିଜିଲାନ୍ସ ଜାଲରେ ଆଉ ଜଣେ କୋଟିପତି ବାବୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଢେଙ୍କାନାଳ କଙ୍କଡ଼ାହାଡ଼ ବ୍ଲକ କେରଜୋଳି ପଞ୍ଚାୟତ ପିଓଙ୍କ ଘରେ ରେଡ୍। କାମାକ୍ଷାନଗରରେ ତିନିଟି ବିଶାଳ କୋଠା ଦେଖି ଭିଜିଲାନ୍ସ ଅଧିକାରୀ ତାଜୁବ। ଡାହାଣୀ ସନ୍ଦେହରେ ହାତଗୋଡ଼ ବାନ୍ଧି ମା ଝିଅଙ୍କୁ ନିର୍ଯାତନା। 24 ଘଣ୍ଟା ମଧ୍ୟରେ ଗାଁ ଛାଡ଼ି ଚାଲି ନ ଗଲେ ଜୀବନରୁ ମାରିଦେବାକୁ ଧମକ। ଖୁଣ୍ଟା ଥାନାର ଦ୍ୱାରସ୍ଥ ହେଲେ ପୀଡ଼ିତା।